ଦେଖନ୍ତୁ, ବିଧାୟକ ଯଦି ଆଜି ମୁଁ ଦେଖୁଥିଲି ତାଙ୍କ ଫେସବୁକ୍ ପୋଷ୍ଟରେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ପୀଠର ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ 15 କୋଟି ଟଙ୍କା, 15 କୋଟି 54 ଲକ୍ଷ ଟଙ୍କା ଯେଉଁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ୟାଠାରୁ ଆଉ ବଡ଼ କଥା କିଛି ହେଇନପାରେ। ନୀଳଗିରିର ବିଧାୟକ, ନୀଳଗିରିର ବହୁତ ମାନେ ଆମର ଯେଉଁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଲା, ସେ ବାବଦରେ ସେ ଆମର ଅନରେବୁଲ୍ CM ସାର୍ଙ୍କୁ ଧନ୍ୟବାଦ ଦେଇଛନ୍ତି, ଅନରେବୁଲ୍ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଦେଇଛନ୍ତି ଧନ୍ୟବାଦ। ଭାରତୀୟ ଜନତା ପାର୍ଟିର ବିଧାୟକ ହେଇ ଯଦି ସେ ଆମ CMକୁ ଧନ୍ୟବାଦ ଦେଉଛନ୍ତି ନୀଳଗିରିର ବିକାଶ ଏବଂ ଉନ୍ନତି ପାଇଁ, ତାର ୟାଠାରୁ ବଡ଼ କଥା କ'ଣ ହେଇଥାଇପାରେ? ତାହେଲେ ସେ ଆମ ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି, ଆମ ଦଳକୁ ମଧ୍ୟ ସମର୍ଥନ କରୁଛନ୍ତି। ଯଦି ମାନ୍ୟବର ବିଧାୟକ ସେ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଯେ ନୀଳଗିରିର ବିକାଶ କଥା ଚିନ୍ତା କରିଥିବାରୁ, ତାହେଲେ ଏଇଟା ସବୁଠାରୁ ବଡ଼ କଥା ହେଲା। ଭୁବନେଶ୍ୱରରେ ମଧ୍ୟ ବସି ଓଡ଼ିଶାର ମାନେ ଭୌତିକ ବିକାଶ ସହିତ ଯଦି ପଞ୍ଚଲିଙ୍ଗେଶ୍ୱର ପୀଠର ବିକାଶ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିପାରୁଛନ୍ତି। ଚିଠି ଆମେମାନେ DPR ପ୍ରସ୍ତୁତ କରିଥିଲୁ, ଅନରେବୁଲ୍ କଲେକ୍ଟରଙ୍କୁ ସେ ବିଷୟରେ ଦେଇଥିଲୁ। ଅନରେବୁଲ୍ 5T ସେକ୍ରେଟାରୀଙ୍କ ଭିଜିଟ୍ ବେଳେ ଯେତେବେଳେ ଆସିଥିଲେ, ଆମେ ବି ତାଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ। ସେ ଆମକୁ ସମସ୍ତଙ୍କୁ କହିଥିଲେ, ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ମଧ୍ୟ ଥିଲେ, ଯେ ଆମେ ପଞ୍ଚଲିଙ୍ଗେଶ୍ୱର ବିଷୟରେ ବାବଦରେ ମାନେ ବିଧିବଦ୍ଧ ଘୋଷଣା କରିବୁ। ଯେତେବେଳେ ଅନରେବୁଲ୍ CMଙ୍କ ଭିଜିଟ୍ ପରେ ମାସେ ପରେ ଘୋଷଣା ହେଲା, ଏଥିପାଇଁ ସମସ୍ତେ ଆମେ ତାଙ୍କୁ ଅନରେବୁଲ୍ CMକୁ ଥ୍ୟାଙ୍କଫୁଲ୍ ଦେଉଛୁ।